କଟକ ଖପୁରିଆରେ ଥିବା ରୁଚି ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ୟମ ଜାରି। ଫ୍ୟାକ୍ଟ୍ରିରେ ବ୍ୟାପକ କ୍ଷୟକ୍ଷତି। କେମିତି ନିଆଁ ଲାଗିଲା କାରଣ ଅସ୍ପଷ୍ଟ। ଲଘୁଚାପର ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା। ଆଜି ପ୍ରବଳ ବର୍ଷା ପାଇଁ 7ଟି ଜିଲ୍ଲାକୁ ଅରେଞ୍ଜ ଏବଂ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ। 17 ତାରିଖରୁ କମିବ ବର୍ଷାର ପରିମାଣ। ନୂଆପଡ଼ା ଲାଖେନ ଜଙ୍ଗଲରେ ଭାଲୁ ମଣିଷ ଲଢ଼େଇ। ଭାଲୁ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ। ମଣିଷ ଆକ୍ରମଣରେ ଆଖି ବୁଜିଛି ଭାଲୁ। ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗର ଟିମ୍। ସେପଟେ ଉମରକୋଟରେ ଘରେ ପଶିଲା ଭାଲୁ। ସପ୍ତମ ଶ୍ରେଣୀ ଛାତ୍ରକୁ ପାଇପ୍ରେ ପିଟି ହାତ ଭାଙ୍ଗି ଦେଇଛନ୍ତି ସାର୍। ନବରଙ୍ଗପୁର ଚନ୍ଦାହାଣ୍ଡି ଧୂଳିପାଣି ମଙ୍ଗଳ ବିଭାଗ ବିଦ୍ୟାଳୟରୁ ଆସିଲା ସାଂଘାତିକ ଅଭିଯୋଗ। ଶିକ୍ଷକ ଉମେଶ ଚନ୍ଦ୍ର ସୁନାନୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। ତୁରନ୍ତ ତଦନ୍ତ କରିବେ କି ଜିଲ୍ଲା ଶିକ୍ଷା ଅଧିକାରୀ? କୋଟିଆ ଉପରେ ଲଗାତାର ନଜର ରଖିଛି ଆନ୍ଧ୍ର। ଫାଟୁ ସିନେରୀ, ଫଗୁଣ ସିନେରୀରେ ଜିଓ ଟାୱାର ବସାଇବାକୁ ଆନ୍ଧ୍ର ପ୍ରଶାସନର ସର୍ଭେ। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ପରେ ବି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନି ଯୋଜନା, ଯାହାର ସୁଯୋଗ ନେବାକୁ ବସିଛି ଆନ୍ଧ୍ର। ଏବଂ ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ନେଇ ଆଶା ସଞ୍ଚାର। ରଙ୍ଗେଇଲୁଣ୍ଡା ବିମାନ ବନ୍ଦର ସମ୍ପ୍ରସାରଣ ନେଇ ଅନୁଧ୍ୟାନ କରିଛନ୍ତି ଜିଲ୍ଲା ପ୍ରଶାସନର ଉଚ୍ଚ ପଦାଧିକାରୀ। ସର୍ଭେ ପରେ ଜିଲ୍ଲାପାଳଙ୍କ ସହିତ କରାଯିବ ଆଲୋଚନା।